ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ବିଜେପି ପକ୍ଷରୁ ପାଲଲହଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଦୁର୍ନୀତି ହେଉଥିବା ସହିତ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଥିବା ପ୍ରତିବାଦ କରିବା ସହ ରାଜ୍ୟ ସରକାର ବିରୋଧରେ ବିଭିନ୍ନ ନାରାବାଜି ଦେବା ସହ ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକୀ ପତ୍ର ପ୍ରଦାନ କରିଥିଲେ। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, STV Odia news.
ତୁମେ ସଚେତନ ସଜାଗ ହୁଅ। ମନମାନି ତୁମ ଚଳିବ ନାହିଁ, ମନମାନି ତୁମ ଚଳିବ ନାହିଁ। ଗରିବ ଲୋକମାନଙ୍କ ଦୁର୍ନୀତି କରିଛି କିଏ? ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବ୍ଲକକୁ ଆମେ ଜନସାଧାରଣ ଆସିପାରିବୁ, ପୋଲିସ ଲଗେଇ ଅଟକେଇ ପାରିବ ନାହିଁ। ଏ କଥା ବରଦାସ୍ତ କରାଯିବ ନାହିଁ। ପାଲଲହଡ଼ା ବ୍ଲକକୁ ପାଲଲହଡ଼ା ଲୋକ ଆସିବେ, ତାକୁ ଯଦି ଲଲୁ ପଞ୍ଜୁ ଚେୟାରମ୍ୟାନ ଅଟକେଇବା ପାଇଁ ଯୋଜନା କରିବ ପୋଲିସ ଲଗେଇକିରି, ତାହେଲେ ଭାରତୀୟ
ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି, ଜନସାଧାରଣ ତ୍ରାହିତ୍ରାହି ଡାକରା ଦେଲେଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଆସୁଛି, ସେ ଘର ଗରିବ ଲୋକଙ୍କୁ ମିଳୁନାହିଁ, ସରକାରୀ ଲୋକଙ୍କୁ ମିଳୁଛି ଏବଂ ଲୋକପ୍ରତିନିଧିମାନେ ବାଣ୍ଟି ନେଇଯାଉଛନ୍ତି, ଦଳୀୟ କର୍ମୀମାନେ ବାଣ୍ଟି ନେଇଯାଉଛନ୍ତି। ଘର ସରକାର ଦେଉଛନ୍ତି କାହା ପାଇଁ? ଗରିବ ଲୋକଙ୍କ ପାଇଁ। କିନ୍ତୁ ପାଉଛି କିଏ? ଏଠି ଧନୀ ଲୋକମାନେ ପାଉଛନ୍ତି ସରକାରୀ ଦଳ ନେତାଙ୍କର ସୁପାରିଶରେ। ପାଲଲହଡ଼ା ବ୍ଲକକୁ 5700 ଘର ଏବେ ଆସିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ପାଲଲହଡ଼ା ବ୍ଲକର ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ହେଉ, କାରଣ ଏଠି ବେଶୀ ଗରିବ ଲୋକ ଅଛନ୍ତି। କିନ୍ତୁ ଏଠିକାର ପ୍ରଶାସନ ରାଜନେତାଙ୍କର ହାତବାରିସି ସାରିକି କର୍ମୀମାନଙ୍କୁ ଘର ଦେବା ପାଇଁ ଯୋଜନା କରୁଛନ୍ତି ଏବଂ ସରକାରୀ କଳ ଉପରେ, ଅଫିସରଙ୍କ ଉପରେ ଚାପ ପକାଉଛନ୍ତି ଯେ ମୋ କର୍ମୀକୁ ଘର ଦିଅ। ଇଏ ବିଜୁବାବୁଙ୍କର ସ୍ୱପ୍ନ ନା ନବୀନ ବାବୁଙ୍କର ସ୍ୱପ୍ନ? ପ୍ରଧାନମନ୍ତ୍ରୀ ଘର ଦେଉଛନ୍ତି, ଗାଁ ଲୋକ ପାଇବା ଦରକାର, ଗରିବ ଲୋକ ପାଇବା ଦରକାର। ଆଜି
ଦେଖନ୍ତୁ, ପାଲଲହଡ଼ା ବ୍ଲକ ହେଉଛି ଓଡ଼ିଶାର ଏକ ନମ୍ବର ବ୍ଲକ, ଯେଉଁ ବ୍ଲକ ହେଉଛି ଦୁର୍ନୀତିର ଗୋଟେ ଗନ୍ତାଘର ସାଜିଛି। ବାରମ୍ବାର ପ୍ରତ୍ୟେକ ବିରୋଧୀ ଦଳମାନେ, ଯିଏକି ସର୍ବୋପରି ଭାରତୀୟ ଜନତା ପାର୍ଟି ସବୁବେଳେ ଆସିକି ଅଭିଯୋଗ କରୁଛି ଯେ ଦୁର୍ନୀତି ନ ହେଉ। ପ୍ରକୃତ ପକ୍ଷେ ପ୍ରଧାନମନ୍ତ୍ରୀ ଯେଉଁ ଘରକୁ ପଠାଇଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା, ତାକୁ ପ୍ରକାରାନ୍ତରେ ହଡ଼ପ କରାଯାଉଛି ଏଠି ବିଜୁ ଜନତା ଦଳ ଦ୍ୱାରା। କାରଣ ଏଠି ଗରିବ ଲୋକମାନେ କୌଣସି ପ୍ରକାର ତାର ଉପକାର ପାଉନାହାନ୍ତି। ଯେଉଁ ଏଠି ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ସେ ଗରିବ ଲୋକମାନଙ୍କୁ ଏମାନେ ଟିକେ ପଚାରୁନାହାନ୍ତି। ଗରିବ ଲୋକମାନଙ୍କ ନାଁରେ ଧନୀ ଲୋକମାନେ, ଯେଉଁମାନେ ବିଜୁ ଜନତା ଦଳର କର୍ମୀ, ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କୁ ସବୁ ଏଇ ଯେଉଁ ଗ୍ରାମ୍ୟ ଆବାସ ଯୋଜନା ପ୍ରଦାନ କରାଯାଉଛି। ତାର ମଧ୍ୟ ଆମେ ସାକ୍ଷୀ ଅଛି ଏବଂ ତାର ମଧ୍ୟ ଡକୁମେଣ୍ଟସ୍ ଆମେ ଦେଇଛୁ ଆଜି ବିଡ଼ିଓଙ୍କୁ, ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆଗରୁ ଦିଆଯାଇଥିଲା, କିନ୍ତୁ ତାର ପଦକ୍ଷେପ ସେମାନେ ନେଇନାହାନ୍ତି। ଗୋଟେ ପ୍ରଶ୍ନ ଆପଣମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି ଯେ ଗରିବ ଲୋକମାନଙ୍କର ଜାତି କ'ଣ? ଗରିବ ଲୋକମାନେ କେଉଁ ଜାତିର? ଏ ଜାତିକୁ ଆଜି ପ୍ରକାରାନ୍ତରେ ଏ ସଂଜ୍ଞାକୁ ପରିପୂରଣ କରିବାକୁ ହେବ ନବୀନ ପଟ୍ଟନାୟକକୁ ଯେ ଗରିବମାନଙ୍କର ଗୋଟେ ଜାତି ଅଛି। ସେ ବ୍ରାହ୍ମଣ, ସେ ଚଣ୍ଡାଳ, ସେ କ୍ଷତ୍ରିୟ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ କି? ଯଦି ଗରିବ ଲୋକମାନଙ୍କର ଜାତି ଠିକ୍ ତ ତାହେଲେ ନବୀନ ପଟ୍ଟନାୟକ ଏଇଟା ସ୍ପେସିଫିକ୍ କରନ୍ତୁ, ଏଇ ଜାତିର ଲୋକମାନେ ପାଇବେ। ତେଣୁ ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ପାଇବା ଦରକାର। ଏଠି ବିଜୁ ଜନତା ଦଳ, ଏଠି କେଉଁ ରାଜନୈତିକ ଦଳ, ଗରିବ ଲୋକଟା କେଉଁ ରାଜନୈତିକ ଦଳର ଖାଇବା ଲାଗି ଯିଏ ସଂଘର୍ଷ କରୁଛି, ଦିନ ମଜୁରିଆ ଲୋକଟା ସଂଘର୍ଷ କରୁଛି, ତାର ଜାତି କ'ଣ? ତାକୁ ଘର ଦେବା ଦରକାର ଅଛି। ପ୍ରଧାନମନ୍ତ୍ରୀ ପଠାଇଛନ୍ତି ନରେନ୍ଦ୍ର ମୋଦି 22 ମସିହା ସୁଦ୍ଧା ତା।